ହୋଇଯାଇଛି ଏବଂ ତାର ଖଣ୍ଡ ବିଖଣ୍ଡିତ ଶରୀର ଏଇ ମାଟିରେ ପଡ଼ି ରହିଛି। ନିଷ୍ପାପ ସନ୍ତାନ ଏକୋଇର ଗଳା ବିଶିକେଶନର କଟା ମାଂସ। ସେ ଜନନୀ ରାକ୍ଷସୀ ହୋଇଗଲେ, ସେ ପିତା ଏକ ରାକ୍ଷସ ହୋଇଗଲେ। ଆଜି ଅଧା ସ୍ୱର୍ଗରେ ରହି ସମସ୍ତ ଅମର ବୃନ୍ଦମାନେ କେବଳ କ୍ରନ୍ଦନ କରୁଛନ୍ତି। ଏଇଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖି ମହାବୀର କର୍ଣ୍ଣ କଣ କଲେ? ନିଜର ଜନ୍ମ କଲା ସନ୍ତାନକୁ କାଟି ଦେଇ ପାରିଲେ? ଆଉ କିଛି କ୍ଷଣ ମଧ୍ୟରେ ଆଖିରୁ ଆତ ଲୋତକ ଝରିବ ନାହିଁ। ସେଇ ଜନ୍ମଦାତ୍ରୀ ମା, କଠୋର ହୃଦୟଦାତ୍ରୀ ମା ନେଇଯିବ ସେଇ ପାକଶାଳାକୁ, ହାଣ୍ଡି ବସାଇ ଦେଇ ମହାଆନନ୍ଦରେ ପାକ ପ୍ରସ୍ତୁତ କରିଦେବ। ଆଉ କିଛି କ୍ଷଣ ପରେ ପିଢ଼ା ପାଣି ଥୋଇ ସେଇ ଅତିଥି ମହାଶୟଙ୍କୁ ମହାଆନନ୍ଦରେ ସେ ପରସି ଦେବେ, ତାକୁ ଭକ୍ଷଣ କରିବେ ମହାଆନନ୍ଦରେ ସେଇ ନିର୍ଦ୍ଦୟୀ କପଟି ସନ୍ନ୍ୟାସୀ ଜଣକ। କିଏ ସେ କପଟି ସନ୍ନ୍ୟାସୀ ଜଣକ? ସନାତନ ଧର୍ମରେ ଜୀବ ମାଂସକୁ ଭକ୍ଷଣ ଅନିବାର୍ଯ୍ୟ ସତ୍ତ୍ୱେ ସେ ସନ୍ନ୍ୟାସୀ ରୂପକୁ ଧାରଣ କରି କିଭଳି ଭାବରେ ଏକ ନିଷ୍ପାପ ସନ୍ତାନର କଟା ମାଂସ ଗୁଡ଼ିକୁ ସେ ଭକ୍ଷଣ କରିବେ? ଏହା ହିଁ ଅଟେ ସନାତନ ଧର୍ମର ଏକ ବିଚିତ୍ର ରହସ୍ୟ। ନାରାୟଣ ନାରାୟଣ ନାରାୟଣ। ଯଦି ଅଶ୍ରୁ ଗଡ଼େ ସେ ନୟନରୁ, ତାହେଲେ ସେ ମହାଦାନୀ କର୍ଣ୍ଣ ହୋଇପାରିବେ ନାହିଁ। ପରସି ଦେଉଥିବେ ନିଜ ପୁଅର କଟା ମାଂସକୁ, ଧୈର୍ଯ୍ୟକୁ ଜାବୁଡ଼ି ଧରିଥିବେ। ଧନ୍ୟ ହେ ମା, ଧନ୍ୟ ତୁମେ ମା, ଧନ୍ୟ ତୁମେ ପିତା। ଆସନ୍ତୁ, ସେ ହୃଦୟ ବିଦାରକ ଦୃଶ୍ୟକୁ ଦେଖିବା ପୂର୍ବରୁ ଚିତ୍ତମନ ପ୍ରାଣକୁ ଭଗବାନ ମନ ମାତୃମୟ କରିଦେବା। ଯେଉଁ ମା 10 ମାସ 10 ଦିନ ଧରି ଆପଣଙ୍କୁ, ମୋତେ, ଏ ସମଗ୍ର ସଂସାରର ପ୍ରତ୍ୟେକ ସନ୍ତାନକୁ ଜନ୍ମଜାତ କରି, ସେଇ ମାଙ୍କର ପଦାରବିନ୍ଦରେ ଥରେ ଶରଣ ପଶିବା, ଗାନ କରିବା। ସତରେ ଏ ଜୀବ କାହାରି ନୁହେଁ, ସତରେ ବଡ଼ ମାୟାବୀ ଜୀବ ନୁହେଁ କାହାରି। ବଡ଼ ମାୟାବୀ ଜୀବ ନୁହେଁ କାହାରି। ଦିନେ ଭଜୁ ରାମ କୃଷ୍ଣ ଶ୍ରୀ ହରି, ବଡ଼ ମାୟାବୀ ଜୀବ ନୁହେଁ। ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ଆହା ହେଲୁ ସଞ୍ଚାର, ଅଣାକାର ଭୂମି ସେତେ ନାହିଁ ଆକାର। ପ୍ରଥମ ମାସେ ତୁଜେ ହେଲୁ ବଳବନ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ନିର୍ମଳ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ପଞ୍ଚମେ ନାଭି କମଳ କଲା ଭିଆନ, ମା କଲା ଭିଆନ, ଷଷ୍ଠରେ ପାଶୋରି ନାରୀ ଖଞ୍ଜିଲା କାନ। ସପ୍ତମେ ନାସା ଜିହ୍ୱା ରାବଣ ମୁଖ କର୍ଣ୍ଣ, ଚକ୍ଷୁ ଲତାତନ ପ୍ରମାଣରେ ନିର୍ମାଣ, ଗଙ୍ଗା ଯମୁନା ନଦୀ ବହଇ ଅନୁକ୍ଷଣ, ପାପେ ମହମକୁ କଲା ବିଚାରି।
ଗୋଷ୍ଠୀ ହସ୍ତ ପାଦ ଖଞ୍ଜିଲା, ମା ପାଦ ଖଞ୍ଜିଲା, ନବ ମାସେ ଚମଡ଼ାକୁ ଥାଙ୍କୁଣି ଦେଲା। 10 ମାସରେ ଶେଷ କଲା ହୋଇ ହରସ, ବୁଝିଲେ କଲୁ ତୁହି ଓ ଦେବ ନନ୍ଦ ଶିଷ୍ୟ, ଏବେ ମର୍ତ୍ତ୍ୟ ମଣ୍ଡଳେ ମୁଁ ହିଁ କରିବି ବାସ। ତୋ ନାମ ଗାଉଥିବି, ତୋ ନାମ ଗାଉଥିବି ସୁମରି, ବଡ଼ ମାୟାବିନୀ ଦେବ ନୁହେଁ କାହାରି। ଯେଉଁ ବିନ୍ଧାଣି